ଇଣ୍ଡଷ୍ଟ୍ରିରୁ କେତେଟା ହେଇଥିବ?
କି ଶଳା ମହୁ ପାର୍ଟି ସାଲାଙ୍କର ଟିକେ ଠିକଣା ନାଇଁ ନା ବୋଲିକି ଟିକେ।
ଆପଣଙ୍କର ନାଁ ଟିକେ କହୁନ ଆଜ୍ଞା।
ଗୋପ ପଟେଲ, ଯୋଗୀମୁଣ୍ଡା।
ଆଜି କାଣା ହେଲା ସକାଳୁ ଆପଣଙ୍କର ଏଇଟା?
ମୁଇଁ ଯୋଗୀମୁଣ୍ଡାରୁ ପାଟଣାଗଡ଼ ଆସୁଥିନି ଆଉ ବାଲିପଟା ଆଗକେ ଟିକେ ବାଲିପଟା ଛକ ନ ଏଟା ବ୍ରିଜ୍ ଠାନେ ମୋତେ ଧରି ପକାଲେ ଆଉ ମୁହେଁ ଗୋଟେ ମେରା ପିଟି ଦେଲେ, ମୁଁ ପଡ଼ିଗନି, ଅଚେତ ହେଇଗଲି। ତେହେରୁ ଆର୍ ପିଟି ଦେଲେ ପଛଆଡ଼େ ମୁଡ଼େ ବି ପିଟି ଦେଇଛନ୍, ମୁଡ଼ ଫାଟି ଯାଇଛେ, ଦୁଇ ଜାଗାରେ ମୁଡ଼ ଫାଟି ଯାଇଛେ। ଆରୁ ମୋର୍ ପଇସା ପତର ଯେତେ ଥିଲା, 8000 ଟଙ୍କା ଥିଲା ଆଉ ମୋର୍ ବାଇକ୍ ଥିଲା, ନେଇଗଲେ।
କେତେ ଲୋକ ଥିଲେ ସେମାନେ?
ସେନ ଦୁଇ ଲୋକ ଥିଲେ।
କେନ୍ ଭାଷାରେ କାଣା କଥା ହଉଥିଲେ?
ଭାଷାରେ କଥାଟା ନି ଶୁନି ମୁଇଁ, ଖାଲି ଡେଙ୍ଗା ଥିଲେ ଦେଖିନି। ସେଟା ଗୋଟେ ମେଢ଼ା ଧରିଥିଲା ଆଉ ଗୋଟେ ଛଡ଼ ପାଇପ୍ ଧରିଥିଲା।
ତମକୁ କିଛି ତମର କିଛି କଥାବାର୍ତ୍ତା?
କଥାବାର୍ତ୍ତା ମନ କିଛି ନି ହେଇ, ଖାଲି ଆସିଲେ ଆରୁ ଏକେ ସାର୍ ମୋର୍ ମୁଡ଼େ ପିଟିଲେ ନ।
ତମ ପାଟଣା ଥାନାରେ ଏଫଆଇଆର କରିଛନ୍?
ହଁ, ଏଫଆଇଆର ଆମେ ଦଉଛୁ।
ଇଣ୍ଡଷ୍ଟ୍ରିରୁ କେତେଟା ହେଇଥିବ?
କି ଶଳା ମହୁ ପାର୍ଟି ସାଲାଙ୍କର ଟିକେ ଠିକଣା ନାଇଁ ନା ବୋଲିକି ଟିକେ।